ଦୁଇଟି ମଡ୍ୟୁଲରେ ହୋଇଥିଲା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ୍। ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତି ସମେତ 4 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଅଧିକ ତଥ୍ୟ ହାସଲ ପାଇଁ ରିମାଣ୍ଡରେ ଆସିବ ମୁନ୍ନା। ପରୀକ୍ଷା ଜାଲିଆତି ମାମଲାରେ ଏଯାଏ 121 ଗିରଫ। ଦିଲ୍ଲୀରେ ରହି ସବୁ ପରିଚାଳନା କରୁଥିଲା ଶଙ୍କର ପୃଷ୍ଟି। ବନ୍ଧୁକ ଛାଡ଼ିଲେ, ଗୋଲାପ ଧରିଲେ। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 210 ନକ୍ସଲ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅସ୍ତ୍ର ଛାଡ଼ି କଲେ ସରେଣ୍ଡର। ପିସ୍ତଲ ଓ ରାଇଫଲ, 153 ମାରଣାସ୍ତ୍ର ଜବତ। ଧ୍ୱଂସ ପାଇଲା ଉତ୍ତର ବସ୍ତରର ଲାଲବାହିନୀ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବିହାରରୁ 3 ଅଭିଯୁକ୍ତଙ୍କୁ କାବୁ କରି ବ୍ରହ୍ମପୁର ଆଣିଲା ପୋଲିସ। ଜଣେ ସାର୍ପ ସୁଟର ଥିବା ସୂଚନା। ଜେରା ପରେ କରାଯିବ କୋର୍ଟ ଚାଲାଣ। ଗତ 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ନୂଆପଡ଼ାରେ କାହାର କେତେ ଦମ୍? ସରଗରମ ହେଉଛି ଉପନିର୍ବାଚନ ରଣାଙ୍ଗନା। ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଛତିଶଗଡ଼ ସିଏମ୍। ମଇଦାନକୁ ଓହ୍ଲାଇବେ ବିଜେଡିର 52 ଜଣିଆ ପ୍ରଚାର ଟିମ୍। ବଡ଼ ଧରଣର ଲଢ଼େଇର ସଂକେତ।